ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଣ୍ଟାମାଳ ବ୍ଲକକୁ ଏନ୍ଏସି ଏବଂ ଉପଖଣ୍ଡ ମାନ୍ୟତା ସହ କଣ୍ଟାମାଳ ବ୍ଲକରେ ଉପକାରାଗାର ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଓକିଲ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ ସଂଘ ମଧ୍ୟ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୌଦ୍ଧରୁ ସହଯୋଗୀ ଅବଦୁଲ ମହସିନ ଖାନ ଆମ ସହିତ ରହୁଛନ୍ତି। ଅବଦୁଲ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା? ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କେତେ ପଡ଼ିଲାଣି ଏବଂ ପ୍ରମୁଖ ଦାବି ସବୁ କ'ଣ ରହୁଛି?
ହଁ, ଦେଖନ୍ତୁ ମଧୁ, ଯାହା ରହିଛି ବନ୍ଦର ପ୍ରଭାବ ତ ନିଶ୍ଚିତ ଭାବରେ ପଡିଛି। ଯାହା ରହିଛି ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଗାଡିରେ ଯାନବାହନ, ରାସ୍ତାରେ ଯାନବାହନ ମଧ୍ୟ ଅଟକି ରହିଛି ଏବଂ ଯାହା ରହିଛି 10ଟା ସମୟରେ ସ୍କୁଲ କଲେଜ ସବୁ ମଧ୍ୟ ବନ୍ଦ କରିବା ନେଇ ଯାହା ନାଗରିକ ମଞ୍ଚ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ପ୍ରମୁଖ ଦାବି ଗୁଡ଼ିକ ଦେଖିବାକୁ ଗଲେ ଏ ଦାବି ଗୁଡ଼ିକ ଆଜିର ନୁହେଁ, ଏ ଦାବି ଦୀର୍ଘ ଦିନର ଦାବି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ହେଉଛି ସର୍ବାଧିକ 24ଟି ପଞ୍ଚାୟତକୁ ନେଇ ଗଠିତ ଏବଂ ସର୍ବାଧିକ ଜନସଂଖ୍ୟା ମଧ୍ୟ କଣ୍ଟାମାଳ ବ୍ଲକରେ ରହିଛି, ଯେଉଁଥିପାଇଁ କି କଣ୍ଟାମାଳ ବ୍ଲକକୁ ଗୋଟିଏ ଉପଖଣ୍ଡ ମାନ୍ୟତା ଦାବି ଏବଂ ଗୋଟିଏ ଏନ୍ଏସି ଘୋଷଣା ଦାବି ଏବଂ ସେଠି ଗୋଟେ ଉପକାରାଗାର ପ୍ରତିଷ୍ଠା ନେଇ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ଏବଂ ଯାହାକୁ ନେଇ ପୂର୍ବତନ ସରକାର ସମୟରେ ମଧ୍ୟ କଣ୍ଟାମାଳକୁ ଏନ୍ଏସି ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହୋଇନଥିଲା। ଏବଂ ବିଗତ ସମୟରେ ଯେଉଁ ଅଗଷ୍ଟ 31 ତାରିଖ ଯେଉଁ ଏନ୍ଏସି ଘୋଷଣା କରାଗଲା ଏବଂ ମ୍ୟୁନିସିପାଲିଟି ଘୋଷଣା କରାଗଲା, ସେଥିରେ କଣ୍ଟାମାଳର ନାଁ ନଥିବାରୁ କଣ୍ଟାମାଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ମଧ୍ୟ ଚିଠି ଲେଖିଥିଲେ ଗତ ସେପ୍ଟେମ୍ବର 4 ତାରିଖରେ। ଏବଂ ଯେହେତୁ କୌଣସି ସୁଫଳ ତାଙ୍କୁ ମିଳିନଥିଲା, ବାଧ୍ୟ ହୋଇ ସେମାନେ ନାଗରିକ ମଞ୍ଚ ତରଫରୁ, ବଣିକ ସଂଘ ତରଫରୁ, ଓକିଲ ସଂଘ ତରଫରୁ ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ଏକ ନିଷ୍ପତ୍ତି ନେଇଥିଲେ କି କଣ୍ଟାମାଳକୁ 12 ଘଣ୍ଟିଆ ବନ୍ଦ କରାଯିବ ଏବଂ ବନ୍ଦ କରି ବନ୍ଦ ମାଧ୍ୟମରେ ସରକାରଙ୍କୁ ଦାବି କରାଯିବ କିଭଳି ଭାବରେ କଣ୍ଟାମାଳକୁ ଏକ ସବଡିଭିଜନ କରାଯାଉ ଏବଂ ଏନ୍ଏସି ମାନ୍ୟତା ଦିଆଯାଉ ଏବଂ ସେଠାରେ ଗୋଟେ ଉପକାରାଗାର ସ୍ଥାପିତ କରାଯାଉ। ଏ ତିନୋଟି ପ୍ରମୁଖ ଦାବି ନେଇ ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ବନ୍ଦ ପାଳନ
ଏବଂ ବନ୍ଦର ପ୍ରଭାବ ଯାହା ଆପଣ ସୂଚନା ରଖୁଛନ୍ତି ଅବଦୁଲ, ବର୍ତ୍ତମାନ ସକାଳ ସମୟ ଦିନଚର୍ଯ୍ୟା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ବାବଦରେ ସ୍ପଷ୍ଟ ସୂଚନା ଆସିବ ଯେ କେତେ ମାତ୍ରାରେ ଏହି ବନ୍ଦକୁ ସମର୍ଥନ ମିଳିଛି ଏବଂ ଦାବି କିଭଳି ଭାବରେ ଆଗକୁ ପୂରଣ ହେଉଛି, କାରଣ ଇଏ ଦୀର୍ଘ ଦିନର ଦାବି। ଖବର ଉପରେ ନଜର ରଖନ୍ତୁ ଅବଦୁଲ, ବହୁତ ବହୁତ ଧନ୍ୟବାଦ। ଅବଦୁଲ ମହସିନ ଖାନ ଆମ ସହିତ ବୌଦ୍ଧରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।